ସମ୍ବଲପୁର ସହରରେ ଠିକ୍ ଦଶହରା ପାର୍ବଣ ଆଗରୁ ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଳନ ନେଇ ପୋଲିସ ପକ୍ଷରୁ ଏକ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ସହରର ଧନୁପାଲି ଛକଠାରୁ ଆରମ୍ଭ ହୋଇଥିବା ଏହି ଫ୍ଲାଗ ମାର୍ଚ୍ଚଟି ଜେଲ୍ ଛକ, ଜିଲ୍ଲା ସ୍କୁଲ ଛକ, ପୀର ବାବା ଛକ, ଗୋଲ ବଜାର ଦେଇ ସହରର ବିଭିନ୍ନ ପ୍ରମୁଖ ଅଞ୍ଚଳ ପରିକ୍ରମା କରି ରିଜର୍ଭ ଲାଇନ୍ଠାରେ ସମାପ୍ତି ହୋଇଥିଲା। ଏହି ଅବସରରେ ଅତିରିକ୍ତ ଏସ୍ପି ହରେଶ ପାଣ୍ଡେ, ଏସ୍ଡିପିଓ ତୋଫାନ ବାଗ, ଧନୁପାଲି ଟାଉନ ଥାନା ସମେତ ବିଭିନ୍ନ ଥାନାର ଅଧିକାରୀମାନେ ସାମିଲ ରହିଥିଲେ। ଏହି ଫ୍ଲାଗ ମାର୍ଚ୍ଚରେ ଗୋଟେ କମ୍ପାନୀ ବିଏସ୍ଏଫ୍, 8 platoon district APR force, IRB ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ଅତିରିକ୍ତ ଏସ୍ପି ହରେଶ ପାଣ୍ଡେ ନିଜର ପ୍ରତିକ୍ରିୟା ରଖିଥିଲେ।
ଏଇଟା ହେଉଛି ପାର୍ବଣ ଋତୁ। ଏହି ପାର୍ବଣ ଋତୁରେ ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରନ୍ତୁ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିବା ପାଇଁ ଏହି ଆମର ଫ୍ଲାଗ ମାର୍ଚ୍ଚ କରାଯାଉଛି ଯେ ଲୋକଙ୍କ ସେବା ପାଇଁ ପୋଲିସ ସଦାସର୍ବଦା ରହିଛି। ଏଇଥିପାଇଁ ଆଜି ଫ୍ଲାଗ ମାର୍ଚ୍ଚରେ ଆମର ଗୋଟିଏ କମ୍ପାନୀ ବିଏସ୍ଏଫ୍ ଅଛନ୍ତି, ଆଉ 8 ପ୍ଲାଟୁନ୍ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଏପିଆର୍ ଫୋର୍ସ, ଆଉ ଆଇଆର୍ବି ବି ଅଛନ୍ତି, ଆଉ ସେମାନେ ନିଜ ନିଜର ଆର୍ମସ ଏମୁନେସନ୍ ନେଇକରି ବି ଅଛନ୍ତି। ଏଇଟା ଗୋଟେ ଅପରାଧୀମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁ ଯେ ଯଦି କିଛି ଅପରାଧ ଘଟେଇଲେ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଠୁ ଗୋବିନ୍ଦତୋଲାରୁ ବାହାରିକି, ଧନୁପାଲିରୁ ବାହାରିକି ଗୋବିନ୍ଦତୋଲା, ଗୋବିନ୍ଦତୋଲାରୁ ହେଇକି ଯିବ ଜେଲ୍ ଛକ, ଜେଲ୍ ଛକରୁ ଭୂତାପଡ଼ା, ଭୂତାପଡ଼ାରୁ ଜିଲ୍ଲା ସ୍କୁଲ, ଜିଲ୍ଲା ସ୍କୁଲରୁ ପୀର ବାବା, ପୀର ବାବାରୁ ଗୋଲବଜାର, ଗୋଲବଜାର ଦେଇକି କୁଞ୍ଜେରପଡ଼ା, କୁଞ୍ଜେରପଡ଼ାରୁ ମୋଦିପଡ଼ା, ମୋଦିପଡ଼ାରୁ ରିଜର୍ଭରେ ଆମର ଟର୍ମିନେଟ୍ କରିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।